ବଦଳିଛି ବିଜେପି କେନ୍ଦ୍ରୀୟ ନେତୃତ୍ୱର ରଣନୀତି। ଏବେ ଟାର୍ଗେଟରେ ବିଜେଡି ନୁହେଁ, କେବଳ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ପରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି। ବିଜେଡି କିମ୍ବା ନବୀନଙ୍କୁ ସିଧାସଳଖ କିଛି ବି କହିନାହାନ୍ତି ମୋଦି, ବରଂ କେବଳ କିଛି ରାଜନୈତିକ ପ୍ରସଙ୍ଗରେ ବିଜେଡିକୁ ନରମ ଭାବ ଦେଖାଇ ସିଧା ଆକ୍ରମଣ କରିଛନ୍ତି କଂଗ୍ରେସକୁ। ବିଜେପିର ଏହି ପରିବର୍ତ୍ତିତ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା ଜୋର ଧରିଛି।
ତିନୋଟି ରାଜ୍ୟର ନିର୍ବାଚନରେ କଂଗ୍ରେସର ବାଜିମାତ ପରେ ରଣନୀତି ବଦଳାଇଛି ବିଜେପି, ଯାହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ମୋଦିଙ୍କ ବାରିପଦା ସମାବେଶରେ। ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ସମାବେଶରେ ଉଭୟ ବିଜେଡି ଏବଂ କଂଗ୍ରେସକୁ ଆକ୍ରମଣ କରୁଥିଲେ। ହେଲେ ଏବେ କିନ୍ତୁ ନିଶାନ କରିଛନ୍ତି କଂଗ୍ରେସକୁ। କଂଗ୍ରେସ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ଏଭଳି ପରିବର୍ତ୍ତିତ ରଣନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଆଞ୍ଚଳିକ ଦଳର ସହଯୋଗ ପଡ଼ିବା ଆଶାରେ ବିଜେପି ଏଭଳି ରଣନୀତି ପରିବର୍ତ୍ତନ କରୁଛି କି ବୋଲି ପ୍ରଶ୍ନ ଉଠିଛି। କଂଗ୍ରେସ କହିଛି, ବର୍ତ୍ତମାନ ବିଜେପିର ଆଶାବାଡ଼ି ସାଜିଛି ବିଜେଡି। ତେଣୁ ଉଭୟ ଦଳ ଉଭୟଙ୍କୁ କହିବା କେବଳ ଲୋକ ଦେଖାଣିଆ, କିନ୍ତୁ ଭିତରେ ରହିଛି ମଧୁଚନ୍ଦ୍ରିକା।
ବିଜେପି ଆତଙ୍କିତ ଏବଂ ବିଜେଡି ମଧ୍ୟ ଭୟଭୀତ। ଉଭୟଙ୍କ ଭିତରେ ଅଲଗା ଅଲଗା ହେଇକି ଲଢ଼ିବାର ସମ୍ଭାବନା ନାହିଁ। ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ କଂଗ୍ରେସ ଆଶାବାଡ଼ି ହେଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଆଶାବାଡ଼ି ହେଉଛି ବିଜେଡି ଏବଂ ବିଜେଡି ବିଜେପି ଉଭୟର ମେଣ୍ଟରେ ଲଢ଼େଇ ହେଲେ ବି କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିବ।
ଅନ୍ୟପକ୍ଷରେ ବିଜେପି ଏହାକୁ ଖଣ୍ଡନ କରିଛି। ପ୍ରଧାନମନ୍ତ୍ରୀ କଂଗ୍ରେସ ସହିତ ବିଜେଡିକୁ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି। ବିଜେଡିର ଭ୍ରଷ୍ଟାଚାର ଏବଂ ଭୁଲକୁ ଭିନ୍ନ ଆକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି କଂଗ୍ରେସର ଭ୍ରଷ୍ଟାଚାର ଏବଂ ଦୁର୍ନୀତିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ବିଜେଡି ସମଦୂରତାର କଥା କହି ଏଥିରୁ ନିଜକୁ ଦୂରେଇ ରଖିଛି।
ଜୟଦେବ ଜେନାଙ୍କ ଅଭିଯୋଗ ଉପରେ ମୋର ରିଆକ୍ଟ କରିବାର ନାହିଁ। ତାଙ୍କ ଅଭିଯୋଗରେ କିଛି ଦମ ନାହିଁ। ରାଦର କଂଗ୍ରେସର ଭିତରି ମେଣ୍ଟ ରହିଛି ବିଜେଡି ସାଙ୍ଗରେ। ଆପଣ ଦେଖିଥିବେ ଯେଉଁ ପ୍ରକାର ଗଣମାଧ୍ୟମରେ ଆପଣମାନେ ହିଁ କାଢ଼ୁଛନ୍ତି, ବିଜେଡିରେ ଯୋଗ ଦେବା ପାଇଁ ଯାଉଛନ୍ତି କେତେ ଜଣ ସିଟିଂ ବିଧାୟକ କଂଗ୍ରେସ।
ତେଣୁ କ'ଣ କଂଗ୍ରେସ କହୁଛି ତାର ବିଜେପି ଉତ୍ତର ଦେବା ଆବଶ୍ୟକତା। ବିଜେପି ମଧ୍ୟ କହୁଛି ଯେ କଂଗ୍ରେସ ସହିତ ବୁଝାମଣା ଭିତରେ ଅଛି, ତାର କଂଗ୍ରେସ ତାର ଉତ୍ତର ଦେବା ଆବଶ୍ୟକତା। ବିଜୁ ଜନତା ଦଳ ଗତକାଲି ଯାହା ଥିଲା ତାର ରାଜନୈତିକ ଷ୍ଟାଣ୍ଡ ଆଜି ମଧ୍ୟ ସେଇଆ ଅଛି। କଂଗ୍ରେସ ବିଜେପି ଠାରୁ ସମଦୂରତା, ସାଧାରଣ ମଣିଷର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳର ପ୍ରମୁଖ।
ପ୍ରଧାନମନ୍ତ୍ରୀଙ୍କ ବାରିପଦା ସମାବେଶ ପରେ ରାଜ୍ୟରେ ବିଜେପିର ପ୍ରଚାର ଷ୍ଟାଇଲରେ ପରିବର୍ତ୍ତନ ନେଇ ସୂଚନା ମିଳୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.